କେମିତି ପୂରଣ କରିବା ଇତ୍ୟାଦି। ସୂଚନା ଅଧିକାର ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ତଥା ଅନ୍ୟ ସମସ୍ତ କର୍ତ୍ତୃପକ୍ଷଙ୍କର କାର୍ଯ୍ୟାବଳୀକୁ ସୂଚନା ମାଧ୍ୟମରେ ଲୁଚାଛପା ନ ରଖି ସ୍ୱଚ୍ଛ କରିବା। ଯଦି ଜଣେ କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ବା ଭୁଲ ନିଷ୍ପତ୍ତି ନେଲେ, ତେବେ ସେଥିପାଇଁ ସେ ନିଜେ ଉତ୍ତରଦାୟୀ ରହିବେ। ସମାଜରୁ ତଥା ଦେଶରୁ ଦୁର୍ନୀତିକୁ ଦୂର କରିବା। କିଏ ସୂଚନା ମାଗିପାରିବେ? ଆଇନ ଅନୁସାରେ ଯେକୌଣସି ଭାରତୀୟ ନାଗରିକ ଏହି ସୂଚନା ମାଗିପାରିବେ। ଏଥିପାଇଁ ଆବେଦନ ଫର୍ମ ସହିତ ତାଙ୍କୁ ଭାରତୀୟ ନାଗରିକ ବୋଲି ଏକ ପ୍ରମାଣପତ୍ରର ଜେରକ୍ସ ସଂଲଗ୍ନ କରିବାକୁ ପଡ଼ିବ। କେଉଁ ସଂସ୍ଥାଠାରୁ ସୂଚନା ମଗାଯାଇପାରିବ? ଯେତେକ ସରକାରୀ ଅନୁଷ୍ଠାନ, ସରକାରୀ ଅଫିସ, ସ୍ୱାୟତ୍ତ ଶାସନ ସଂସ୍ଥାଠାରୁ ସୂଚନା ମଗାଯାଇପାରିବ। ମୋଟ ଭାବରେ କହିବାକୁ ଗଲେ ପଞ୍ଚାୟତ ଅଫିସଠାରୁ ପାର୍ଲାମେଣ୍ଟ ଯାଏ, ମ୍ୟୁନିସିପାଲ କୋର୍ଟଠାରୁ ସୁପ୍ରିମକୋର୍ଟ ଯାଏ, RI ଅଫିସଠାରୁ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଯାଏ, ପ୍ରାଥମିକ ବିଦ୍ୟାଳୟଠାରୁ ବିଶ୍ୱବିଦ୍ୟାଳୟ ଯାଏ, ସବୁଠାରୁ ସୂଚନା ପାଇଯାଇପାରିବେ। ଏହା ବ୍ୟତୀତ ରାଜ୍ୟ ଖଣି ନିଗମ, ଜୀବନ ବୀମା ସଂସ୍ଥା, ମାଧ୍ୟମିକ ଶିକ୍ଷା ପରିଷଦ ଓ ବିଦ୍ୟୁତ ବଣ୍ଟନ କମ୍ପାନୀଠାରୁ ମଧ୍ୟ ସୂଚନା ପାଇପାରିବେ। ଯେଉଁଠି ସରକାରୀ ଅର୍ଥ ବିନିଯୋଗ ହୋଇଛି, ସେ ସଂସ୍ଥାଠାରୁ ସୂଚନା ଅଧିକାର ଆଇନ ବଳରେ ସୂଚନା ପାଇପାରିବେ। କି ପ୍ରକାର ବା କ'ଣ କ'ଣ ସୂଚନା ମଗାଯାଇପାରିବ? କୌଣସି ଅଫିସର ରେକର୍ଡ଼, ନଥିପତ୍ର, ବିଲ୍, ଭାଉଚର, ଦଲିଲ, ମତାମତ, ପରାମର୍ଶ, ଏଷ୍ଟିମେଟ୍ କପି, ନକ୍ସା, ପ୍ରେସ୍ ଇସ୍ତାହାର, ନିର୍ଦ୍ଦେଶାବଳୀ, ରିପୋର୍ଟ, ସାମ୍ପୁଲ, ମଡେଲ, ହାକିମଙ୍କ ଗାଡ଼ିର log book, contract, email, computer floppy ଓ CD ଇତ୍ୟାଦିରେ ଥିବା ତଥ୍ୟାବଳୀକୁ ମଗାଯାଇପାରିବ। ବିଭିନ୍ନ କାର୍ଯ୍ୟ, ରାସ୍ତା, ପୋଲ ଇତ୍ୟାଦି ସମ୍ବନ୍ଧୀୟ ଫାଇଲ୍ ଏବଂ ଅନ୍ୟ ଦଲିଲପତ୍ର ଦେଖିପାରିବେ ଓ ତଦାରଖ ମଧ୍ୟ କରିପାରିବେ। ଘର, ପୋଲ, ରାସ୍ତାରେ ବ୍ୟବହୃତ ସାମଗ୍ରୀ ଯଥା ସିମେଣ୍ଟ, ଛଡ଼, ଚିପ୍ସର ନମୁନା ନେଇପାରିବେ ଓ ତା'ର ମାନ ନିର୍ଦ୍ଧାରଣ ପାଇଁ ପରୀକ୍ଷା ନିମନ୍ତେ ପଠାଇପାରିବେ। କାଗଜପତ୍ରର ଫଟୋକପି ବା computer printout, video cassette, CD ଇତ୍ୟାଦିରେ ସୂଚନା ପାଇପାରିବେ। ଏହି ଆଇନ ଅନୁସାରେ ଗୋଟିଏ ଅଫିସ ସହିତ ସମ୍ପୃକ୍ତ ବା ଗୋଟିଏ ବିଷୟ ସହିତ ସମ୍ପୃକ୍ତ ସମସ୍ତ ଆବଶ୍ୟକ ସୂଚନା ମଗାଯାଇପାରିବ। ଯେତେ ବର୍ଷ ତଳର ସୂଚନା, ଫାଇଲ୍ ବା ନଥିପତ୍ର ହେଉ ପଛେ, ଯଦି ତାହା ଅଫିସରେ ଅଛି ଓ ଦେବା ଅବସ୍ଥାରେ ଅଛି, ତେବେ ସେସବୁ ସୂଚନା ଦିଆଯାଇପାରିବ। ସୂଚନା ମାଗିବା ବେଳେ ସୂଚନା କାହିଁକି ମାଗୁଛ, ସୂଚନା ନେଇ କ'ଣ କରିବ, ଏଭଳି ପ୍ରଶ୍ନ ପଚରାଯାଇପାରିବ ନାହିଁ। କେଉଁ ପ୍ରକାର ସୂଚନା ଦିଆଯାଇପାରିବ ନାହିଁ? ଏହି ଆଇନ ଅନୁସାରେ କେବଳ ଦେଶର ନିରାପତ୍ତା, ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ଆଞ୍ଚ ଆସୁଥିବା ସୂଚନା, ଦେଶର ଅର୍ଥନୈତିକ, ବୈଜ୍ଞାନିକ ଓ ସାମରିକ ସ୍ୱାର୍ଥ ଜଡ଼ିତ ସୂଚନା, ବିଦେଶ ରାଷ୍ଟ୍ର ସହିତ ସମ୍ପର୍କ କ୍ଷୁଣ୍ଣ ହେଲା ଭଳି ସୂଚନା, ଅପରାଧକୁ ଉସୁକାଉଥିବା ଭଳି ସୂଚନା ଦିଆଯାଇପାରିବ ନାହିଁ। ଯେଉଁ ସୂଚନା ଦେବା ପାଇଁ କୋର୍ଟ ମନା କରିଥିବେ ବା କୋର୍ଟର ଅବମାନନା ହେବ, ପାର୍ଲାମେଣ୍ଟ ବା ବିଧାନସଭାର ସ୍ୱାଧିକାର ଭଙ୍ଗ ହେବା ପରି ସୂଚନା, ଯେଉଁ ସୂଚନା ଦେଲେ ତଦନ୍ତ ବା ମକଦ୍ଦମାରେ ଆଞ୍ଚ ଆସୁଥିବ, କାହାର ଜୀବନ ପ୍ରତି ଆଞ୍ଚ ଆସୁଥିବ, ସେପରି ସୂଚନା ଦିଆଯାଇପାରିବ ନାହିଁ। ସୂଚନା ଯଦି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବା କିଏ କ'ଣ କହିଲେ ଏପରି ସୂଚନା ଦିଆଯାଇପାରିବ ନାହିଁ। ଯଦି ଲୋକ ସୂଚନା ଅଧିକାରୀ ହୃଦବୋଧ କରନ୍ତି ସୂଚନା ଦେଲେ କ୍ଷତି ଅପେକ୍ଷା ଦେଶ ବା ସମାଜର ମଙ୍ଗଳ ସାଧିତ ହେବ, ତେବେ ସେ ସୂଚନା ଦେଇପାରିବେ। କିପରି ଆବେଦନ କରିବେ? ଆବେଦନ ପାଇଁ କେତେ ଟଙ୍କା ଲାଗିବ? ଏକ ନିର୍ଦ୍ଧାରିତ ଫର୍ମରେ ଆବେଦନ କରିବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼େ, ତେବେ ଲେଖିବା ପାଇଁ ଆଉ ଏକ କାଗଜ ଲଗାଯାଇପାରେ। ଆବେଦନ କରିବାକୁ ହେଲେ 10 ଟଙ୍କାର ଫିସ୍ ଦେବାକୁ ପଡ଼ିବ। ଏହି ଅର୍ଥକୁ ସିଧାସଳଖ ଦେଇପାରିବେ, ଟ୍ରେଜେରୀ ଚାଲାଣ ବା IPO ମାଧ୍ୟମରେ ମଧ୍ୟ ଦେଇପାରିବେ। BPL ତାଲିକାଭୁକ୍ତ ବ୍ୟକ୍ତିଙ୍କୁ ଆବେଦନ କରିବାକୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ଆବେଦନ ଫର୍ମ ସହିତ BPL କାର୍ଡ଼ର ଜେରକ୍ସ ଦେବାକୁ ପଡ଼ିବ।
ଆବେଦନ କେଉଁଠି କରିବେ? ପ୍ରତ୍ୟେକ ଅଫିସରେ ଜଣେ PIO ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର ବା ଜନ ସୂଚନା ଅଧିକାରୀ ଥାଆନ୍ତି। ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ, ତାଲୁକ ଅଫିସ, ଜିଲ୍ଲା ଅଫିସ, ସବୁ ସରକାରୀ ଅଫିସରେ ଜଣେ ଜଣେ PIO ବା ପବ୍ଲିକ୍ ଇନଫର୍ମେସନ୍ ଅଫିସର ବା ଜନ ସୂଚନା ଅଧିକାରୀ ଅଛନ୍ତି। ଏହି ଆବେଦନ ଫର୍ମକୁ ପୂରଣ କରି ତାଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ସହ ଦାଖଲ କରନ୍ତୁ। ଆବେଦନ କରିବାକୁ ଥିବା 10 ଟଙ୍କା ତାଙ୍କୁ ଦିଅନ୍ତୁ ଏବଂ ରିସିଦ ଆଣନ୍ତୁ। ଆବେଦନ ଫର୍ମ ମିଳିବ କେଉଁଠୁ? ଏହି ଫର୍ମ ସାଧାରଣତଃ ଯେଉଁମାନେ ବିଭିନ୍ନ ଚାକିରି ପାଇଁ ଆବେଦନ ଫର୍ମ ରଖିଥାନ୍ତି ବା ଷ୍ଟାମ୍ପ ଭେଣ୍ଡର ବା ମାଗାଜିନ୍ ଦୋକାନ, ଜେରକ୍ସ ଦୋକାନ ଆଦିରେ ଏହି ଫର୍ମ ମିଳିଯାଏ। ସେଠାରୁ ଆପଣ ଏହି ଫର୍ମ, ଯଦି ଏହି ଫର୍ମ ନ ମିଳୁଛି ତେବେ କମେଣ୍ଟ ବକ୍ସରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ, ଏହି ଫର୍ମକୁ ଆପଣଙ୍କ ପାଖକୁ ପଠାଇ ଦିଆଯିବ। ସୂଚନା ଦେବା ପାଇଁ କେତେ ଦିନ ସମୟ ଲାଗିବ? ଆବେଦନ କରିବାର 30 ଦିନ ମଧ୍ୟରେ ଲୋକ ସୂଚନା ଅଧିକାରୀ ଦରଖାସ୍ତକାରୀଙ୍କୁ ସୂଚନାଟି ଦେବାକୁ ପଡ଼ିବ। ଯଦି ଦରଖାସ୍ତଟି ସହକାରୀ ଲୋକ ସୂଚନା ଅଧିକାରୀଙ୍କୁ ଦିଆଯାଇଛି, ତେବେ ସେଥିପାଇଁ ଅଧିକ 5 ଦିନ ସମୟ ଲାଗିବ, ଅର୍ଥାତ୍ 35 ଦିନ। ଯଦି ସୂଚନାଟି ସେ ଅଫିସ ସହିତ ଜଡ଼ିତ ନୁହେଁ, ଏହା ଅନ୍ୟ ଅଫିସ ବା ତୃତୀୟ ପକ୍ଷଠାରୁ ମଗାଯାଉଛି, ତେବେ ଏଥିପାଇଁ ଅଧିକ 10 ଦିନ ସମୟ ଲାଗିବ, ଅର୍ଥାତ୍ ମୋଟ 40 ଦିନରେ ରିପୋର୍ଟ ଦିଆଯିବ। ସୂଚନା ପାଇବା ପାଇଁ ଆଉ କେତେ ଟଙ୍କା ଦେବାକୁ ପଡ଼ିବ? A4 ବା A3 ସାଇଜ୍ର ପେପରର ଜେରକ୍ସ ଖର୍ଚ୍ଚ ପ୍ରତି ପୃଷ୍ଠାକୁ 2 ଟଙ୍କା। ଏହାଠାରୁ ବଡ଼ ସାଇଜ୍ର ହେଲେ ତାକୁ ଜେରକ୍ସ କରିବାକୁ ଯାହା ଖର୍ଚ୍ଚ ହେବ ତାହାର ପ୍ରକୃତ ମୂଲ୍ୟ ଦେବାକୁ ପଡ଼ିବ। CD ବା ଫ୍ଲପି ଆକାରରେ ଯଦି ସୂଚନା ନେଉଛନ୍ତି, ତେବେ ପ୍ରତି CD ଓ ଫ୍ଲପି ପାଇଁ 50 ଟଙ୍କା ହିସାବରେ ଦେବାକୁ ପଡ଼ିବ। ଯଦି ନଥିପତ୍ର ଦେଖିବାର ଅଛି ବା ଡକ୍ୟୁମେଣ୍ଟ ଦେଖିବାର ଅଛି, ତେବେ ପ୍ରଥମ ଘଣ୍ଟାକୁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପରବର୍ତ୍ତୀ ପ୍ରତି 15 ମିନିଟ୍ ହିସାବରେ 5 ଟଙ୍କା ଲେଖା ଦେବାକୁ ପଡ଼ିବ। ଯଦି କୌଣସି ସାମ୍ପୁଲ ମଗାଉଛନ୍ତି, ଏଥିପାଇଁ କେତେ ଖର୍ଚ୍ଚ ହେବ ତାହା ଲୋକ ସୂଚନା ଅଧିକାରୀ ଜଣାଇବେ। ଏହି ଅର୍ଥକୁ 15 ଦିନ ମଧ୍ୟରେ ନଗଦ ଦେବାକୁ ପଡ଼ିବ। ଏଥିପାଇଁ କୌଣସି ଛାଡ଼ ବା ସବସିଡ଼ି ନାହିଁ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଲୋକ ସୂଚନା ଅଧିକାରୀ ସୂଚନା ଦେଲେ ନାହିଁ, ତେବେ ପରବର୍ତ୍ତୀ ସମୟରେ ଏଥିପାଇଁ ସେ ଟଙ୍କା ନେଇପାରିବେ ନାହିଁ। ଏହା ତାଙ୍କୁ ମାଗଣାରେ ଦେବାକୁ ପଡ଼ିବ। ଯଦି ଲୋକ ସୂଚନା ଅଧିକାରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ଦେଲେ ନାହିଁ କିମ୍ବା ଅସମ୍ପୂର୍ଣ୍ଣ ତଥ୍ୟ ଦେଲେ ବା ଭୁଲ ତଥ୍ୟ ଦେଲେ କିମ୍ବା କାହିଁକି ତଥ୍ୟ ଦେବେ ନାହିଁ ତାହାର ଲିଖିତ ଜବାବ ନ ଦେଲେ, ତେବେ ଦରଖାସ୍ତକାରୀ 30 ଦିନ ଭିତରେ ବା ଯଥାଯଥ କାରଣ ଦର୍ଶାଇ 30 ଦିନ ପରେ ମଧ୍ୟ ପ୍ରଥମ ଅପିଲ କରିପାରିବେ। ଏହି ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ଦେଖିବା RTI form କେମିତି ପୂରଣ କରିବା। ଏହା ହେଉଛି RTI application form, form A। ଡାହାଣ ପାଖରେ ଯେଉଁଠି ଅଛି ID number, ତା ତଳେ ଲେଖାଯାଇଛି ଫର୍ ଅଫିସ୍ ୟୁଜ୍ ଓନ୍ଲି, ସେ ଜାଗାଟାକୁ ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ ବାମ ପାଖରେ ଯେଉଁ ସ୍ଥାନରେ ଲେଖାଯାଇଛି to the public information officer, ତା ତଳେ ଯେଉଁ ଡଟ୍ ଦିଆଯାଇଛି ସେଠି ଅଫିସର ଠିକଣା ଲେଖନ୍ତୁ ବା ଯେଉଁ ଅଫିସକୁ ଆପଣ ଆବେଦନ କରୁଛନ୍ତି ସେ ଜାଗାରେ ସେ ଅଫିସର ଠିକଣା ଲେଖନ୍ତୁ। ଏବେ serial number 1, full name of the applicant, ଏ ସ୍ଥାନରେ ଯିଏ ଆବେଦନ କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ନାମ ଲେଖନ୍ତୁ। ନମ୍ବର 2, ଫାଦର୍ସ ନେମ୍ ବା ସ୍ପାଉସ୍ ନେମ୍, ସେ ଜାଗାରେ ପିତା ବା ସ୍ୱାମୀଙ୍କର ନାମ ଲେଖନ୍ତୁ। ନମ୍ବର 3, ପରମାନେଣ୍ଟ ଆଡ୍ରେସ୍, ସେ ସ୍ଥାନରେ ନିଜର ସମ୍ପୂର୍ଣ୍ଣ ସ୍ଥାୟୀ ଠିକଣା ଲେଖନ୍ତୁ। ଠିକଣା ଲେଖିବା ସମୟରେ ନିଜର ଗ୍ରାମ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍କୋଡ଼୍ ଲେଖିବାକୁ ଭୁଲନ୍ତୁ ନାହିଁ। ନମ୍ବର 4, କରେସ୍ପଣ୍ଡେନ୍ସ ଆଡ୍ରେସ୍, ଯଦି ଆପଣଙ୍କର ସ୍ଥାୟୀ ଠିକଣାକୁ ଛାଡ଼ି ଅନ୍ୟ କୌଣସି ଠିକଣା ଅଛି ବା ଅନ୍ୟ କୌଣସି ଯୋଗାଯୋଗ ଠିକଣା ଅଛି, ତେବେ ସେ ସ୍ଥାନରେ ସେ ଆଡ୍ରେସଟି ବା ସେ ଠିକଣାଟି ଲେଖନ୍ତୁ। ଯଦି ନାହିଁ, ତେବେ ଉପରେ ଯାହା ଲେଖାଯାଇଛି ଅବିକଳ ସେଇ ଠିକଣାକୁ ତଳେ ଲେଖିଦିଅନ୍ତୁ। Number 5, particulars of information solicited, ଏରେ ସବଜେକ୍ଟ ମ୍ୟାଟର ଅଫ୍ ଇନଫର୍ମେସନ୍, ସେ ସ୍ଥାନରେ କେଉଁ ବିଷୟରେ ସୂଚନା ମାଗୁଛନ୍ତି ତାହାର ବିଷୟବସ୍ତୁ ଲେଖନ୍ତୁ ବା ହେଡ଼ିଂ ଲେଖନ୍ତୁ। ବି, The period to which information related, ଏହି ସୂଚନାଟି କେଉଁ ସମୟର ବା କେଉଁ ବର୍ଷର ତାହା ସେଠାରେ ଲେଖନ୍ତୁ। Number C, specific details of information required. ଏବେ ସେ ସ୍ଥାନରେ ଯେଉଁ ସୂଚନାଟି ଆପଣ ମାଗୁଛନ୍ତି ତା'ର ସବିଶଦ ବିବରଣୀ ବା ଡିଟେଲ୍ସ ବା ବିସ୍ତୃତ ବିବରଣୀ ସେହି ସ୍ଥାନରେ ଲେଖନ୍ତୁ। ଯଦି ବିସ୍ତୃତ ବିବରଣୀ ଲେଖିବା ପାଇଁ ଆପଣଙ୍କର ଆହୁରି ଜାଗାର ଆବଶ୍ୟକ ପଡ଼ୁଛି, ତେବେ ଅନ୍ୟ ଏକ ସାଧା କାଗଜରେ ତାହା ଲେଖି ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିପାରିବେ। Number D, whether the information required by post or in person. ଆପଣ ଇନଫର୍ମେସନ୍କୁ ନିଜେ ବ୍ୟକ୍ତିଗତ ଭାବରେ ବା ଡାକ ମାଧ୍ୟମରେ ମଗାଇବେ, ତାହା ଏଠାରେ ଲେଖନ୍ତୁ। Number E, in case by post, ordinary, registered post or speed post. ଯଦି ଆପଣ ଡାକ ମାଧ୍ୟମରେ ମଗାଉଛନ୍ତି, ତେବେ ସାଧାରଣ ଡାକରେ ମଗାଇବେ ବା ରେଜିଷ୍ଟ୍ରି ପୋଷ୍ଟରେ ମଗାଇବେ ବା ସ୍ପିଡ୍ ପୋଷ୍ଟରେ ମଗାଇବେ, ସେହି ସ୍ଥାନରେ ତାହା ମେନସନ୍ କରନ୍ତୁ ବା ଲେଖନ୍ତୁ। Number 6, is this information not made available by public authority under voluntary disclosure? ଏହି ସୂଚନାଟି ଜନସୂଚନା ଅଧିକାରୀ ବା ସେହି ଅଫିସ ଦ୍ୱାରା ସର୍ବସାଧାରଣ ଭାବରେ ଦେଖାଯାଉନାହିଁ କି ବା ଆପଣଙ୍କୁ ଦେଖାଉନାହାନ୍ତି କି? ଯଦି ହଁ, ସେ ଜାଗାରେ ହଁ ଲେଖନ୍ତୁ। ଯଦି ନା, ସେ ସ୍ଥାନରେ ନା ଲେଖନ୍ତୁ। Number 7, do you agree to pay the required fee? ଆପଣ ସୂଚନା ନେବା ପାଇଁ ଆବଶ୍ୟକ ଖର୍ଚ୍ଚ ବହନ କରିବାକୁ ରାଜି ଅଛନ୍ତି କି? ଯଦି ହଁ, ସେ ସ୍ଥାନରେ ହଁ ଲେଖନ୍ତୁ। Number 8, have you deposited application fee? Application ପାଇଁ ଯେଉଁ 10 ଟଙ୍କା ଦିଆଯିବା କଥା, ଯଦି ଆପଣ ଦେଇଛନ୍ତି, ତେବେ ସେ ସ୍ଥାନରେ ହଁ ଲେଖନ୍ତୁ। If yes, details of such deposit. ଯଦି ହଁ, ତେବେ ତାହା କେମିତି ଡିପୋଜିଟ୍ କରିଛନ୍ତି ବା ତା ଡିଟେଲ୍ସ ସେ ସ୍ଥାନରେ ଲେଖନ୍ତୁ। Number 9, whether belongs to below poverty line category. ଆପଣ BPL କାଟାଗୋରୀର ବ୍ୟକ୍ତି କି? ଯଦି ହଁ, ସେ ସ୍ଥାନରେ ହଁ ଲେଖନ୍ତୁ। ଯଦି ନା, ସେ ସ୍ଥାନରେ ନା ଲେଖନ୍ତୁ। ଯଦି ଆପଣ BPL category ଲୋକ ହେଇଥାନ୍ତି, ତେବେ ଆପ୍ଲିକେସନ୍ ଫର୍ମ ସହିତ BPL କାର୍ଡ଼ର ଜେରକ୍ସ ସଂଲଗ୍ନ କରନ୍ତୁ। ତା ତଳେ ପ୍ଲେସ୍, ସେଠି ସ୍ଥାନ ଦିଅନ୍ତୁ। ତା ତଳେ ଡେଟ୍, ସେ ସ୍ଥାନରେ ତାରିଖ ଲେଖନ୍ତୁ ଏବଂ ଡାହାଣ ପାଖରେ ସିଗ୍ନେଚର ଅଫ୍ the applicant, ସେ ସ୍ଥାନରେ ଯିଏ ଆବେଦନକାରୀ ସେଠାରେ ସେ ଦସ୍ତଖତ କରନ୍ତୁ। ଏବେ ଦେଖନ୍ତୁ ତା ତଳକୁ ରିସିପ୍ଟ। ଏଇ ଯେଉଁ ରିସିପ୍ଟ ଅଛି, ଏହାକୁ ପବ୍ଲିକ୍ ଇନଫର୍ମେସନ୍ ଅଫିସର ବା ଯିଏ PIO ଥିବେ, ସିଏ ଆପଣ ରଖିବା ପରେ ଏଇ ଡଟ୍ ସ୍ଥାନରୁ ଚିରି ଆପଣଙ୍କୁ ସେ ଦେବେ। ସେ ଏଠାରେ ଆପଣଙ୍କ ନାମ ଲେଖିବେ ଏବଂ ଠିକଣା ଲେଖିବେ, ତାରିଖ ପକାଇବେ ଏବଂ ସ୍ଥାନ ଦେବେ ଏବଂ ଯିଏ ଜନସୂଚନା ଅଧିକାରୀ ଥିବେ ସିଏ ତାଙ୍କର ସିଗ୍ନେଚର କରିବେ ଏବଂ ସିଲ୍ ମାରିବେ। ତାପରେ ସିଏ ଆପଣଙ୍କୁ ସେଠାରୁ ଚିରିକି ଦେବେ। ସବୁବେଳେ ଧ୍ୟାନ ଦିଅନ୍ତୁ ଯେ ଆପଣ ଯେବେ ବି ଆପ୍ଲିକେସନ୍ ଫର୍ମ ଡିପୋଜିଟ୍ କରୁଛନ୍ତି, ଆପଣ ତାର ରିସିପ୍ଟ।